ହାଏ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ। ଆଜି ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ସେଇଭଳିଆ ଭଲରେ ରୁହନ୍ତୁ। ତ ଚାଲନ୍ତୁ, ଆଉ ବିଶେଷ ଲେଟ୍ କରିବା ନାହିଁ, ଆଜିର ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍କୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଏବେ ସମସ୍ତେ ଜାଣିଥିବେ, ଏବେ ଗୋଟେ ସବୁ ଟ୍ରେଣ୍ଡରେ ଚାଲିଛି। ଆପଣ ୟୁଟ୍ୟୁବ୍ ଖୋଲିଲା ମାତ୍ରକେ ଆପଣଙ୍କ ହୋମ୍ ପେଜ୍ରେ ଆସିଯାଉଥିବ କର୍ମ ମୁଭି କପି। ସବୁ କର୍ମ ପଛରେ ଲାଗିଛନ୍ତି, ମାନେ ସବୁ କର୍ମ ମୁଭିକୁ, ମାନେ କର୍ମ ମୁଭିକୁ ସମସ୍ତେ କହୁଛନ୍ତି କପି, କପି, କପି। ଆଜି ସେ କପି କି ନାହିଁ ତାର ଡାଉଟ୍ ଆପଣଙ୍କୁ ମୁଁ କ୍ଲିୟର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏବେ ଅଲିଉଡ଼ର ଯେଉଁ ଦିନକୁ ଦିନ ଆମର ମୁଭି ଯେଉଁ ଆଗରୁ ତ ସବୁ ଜାଣିଥିବେ, କପି ପେଷ୍ଟ କରିକି ସବୁ ଛାଡ଼ୁଥିଲେ, ମାନେ ସାଉଥ୍ ମୁଭି ପୁରା ଏ ଟୁ ଜେଡ଼୍ ପୁରା କପି କରୁଥିଲେ। ଏମିତିକି ମ୍ୟୁଜିକ୍ ବି ମଧ୍ୟ ଛାଡ଼ୁନଥିଲେ। ଏଗୁଡ଼ା କହିଲେ ଏବେ ମାନେ ଆମର ଟପିକ୍ ସରିବ ନାହିଁ। ଆପଣ ଜାଣିଥିବେ, କପି ପେଷ୍ଟର ଓଡ଼ିଶାରେ ଆମ ଡିରେକ୍ଟର କମ୍ ନାହାନ୍ତି, କିନ୍ତୁ ତାଙ୍କୁ ବୋଧେ ଟିକେ ଏବେ ଲାଜ ଲାଗୁଛି। ସେମାନେ ଯେଉଁ ଦମନ ପରଠୁ ଧୀରେ ଧୀରେ ସବୁ ଚେଞ୍ଜ ହେବାକୁ ଲାଗିଲେଣି, ଯେଉଁଟାକି ଭଲ କଥା। ତ ତମେ ଯେଉଁ କପି ପେଷ୍ଟ କରୁଥିଲ, ଦର୍ଶକମାନେ କ'ଣ ଏତେ ବୋକା? ସମସ୍ତେ ଏବେ ମୋବାଇଲ ଦେଖୁଛନ୍ତି, ସାଉଥ୍ ମୁଭି ସବୁ ଯେତେ ନୂଆ ଆସୁଛି ସବୁ ଦେଖୁଛନ୍ତି, ହଲ୍କୁ ଯାଇକି ସବୁ ଦେଖୁଛନ୍ତି। ତୁମେ କ'ଣ ଆମ ଓଡ଼ିଆ ଦର୍ଶକଙ୍କୁ ବୋକା ବନେଇ ପାରିବ? ଚାନ୍ସ ନାହିଁ। ଏବେ ତୁମେ ନିଜେ ବୋକା ହେବାକୁ ଯାଉଛ, କାହିଁକି ନା ତୁମେ ଯଦି କପି ପେଷ୍ଟ ମୁଭି କରୁଛ, ତାହେଲେ ମୁଭି ରିଲିଜ୍ ହଉ ନ ହେଇନଥିବ, ଆମ ଅଡ଼ିଏନ୍ସ କହିଦେବେ ଏଇଟା କେଉଁ ମୁଭିର କପି। ଠିକ୍ କହିଲି ନା? ପୁରା ଠିକ୍ କହିଥିବି। କାରଣ ଏବେ ଯେଉଁ କପି ପେଷ୍ଟର ଜମାନା ଥିଲା, ଆମ ଓଡ଼ିଆର ଡିରେକ୍ଟର ମାନେ ସେଇଭଳିଆ ଅଛନ୍ତି, ପ୍ରଡ୍ୟୁସର ବି ଅଛନ୍ତି, ଏଠି ଟୋଟାଲି କପି ପେଷ୍ଟ କରୁଥିଲେ। ମୁଁ ତାଙ୍କର ନାଁ ନେବାକୁ ଚାହୁଁନାହିଁ, କାରଣ ନାଁ ନେଲେ ଅସୁବିଧା। ସେମାନେ ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ଦିନକୁ ଦିନ ଏବେ ଚେଞ୍ଜ କରିସାରିଲେଣି, ଯେଉଁଟାକି ବହୁତ ଭଲ କଥା। ସୁଧୁରି ଯାଅ, ସମୟ ସବୁ ଚେଞ୍ଜ ହେଇସାରିଲାଣି। କାରଣ ଏବେ ଗୋଟେ ମୁଭି ଆସିଥିଲା ଅକ୍ଟୋବର 9ରେ, ଅକ୍ଟୋବର 9ରେ ଆସିଥିଲା ଅନୁଭବ ଭାଇଙ୍କର କର୍ମ, ଯେଉଁଟାକି ପୁରା ଅଲ୍ ଓଡ଼ିଶାରେ ପୁରା ଚହଳ ସୃଷ୍ଟି କରିସାରିଥିଲା, ଚହଳ ସୃଷ୍ଟି କରିଛି। ଏବେ ମଧ୍ୟ ହଲ୍ରେ ଲାଗିଛି। ବହୁତ ସାରା ଦର୍ଶକ ବନ୍ଧୁ ଭଲ ପାଇବା ଦେଇଛନ୍ତି, ମୁଭିକୁ ସବୁ ପଜିଟିଭଲି ନେଇଛନ୍ତି। କାରଣ ଦର୍ଶକଙ୍କ ଭଲ ପାଇବାରେ ହିଁ ରହିଛି ମୁଭିର ଯେଉଁ ଇନକମ୍, ଯେଉଁଟାକି ଆମେ କହିପାରିବା ମୁଭିଟି ପାଖାପାଖି 6 କୋଟିରୁ ଅଧିକ ବ୍ୟବସାୟ କରିସାରିଲାଣି, ଯେଉଁଟାକି ବ୍ଲକବଷ୍ଟର ହେଇସାରିଲାଣି। ତ ଏବେ ଦେଖିବା ପାଇଁ ମିଳୁଛି, ସମସ୍ତେ ପ୍ରାୟ ୟୁଟ୍ୟୁବର ବା ଆମର ଯେଉଁ ରୋଷ୍ଟର ଅଛନ୍ତି, ସମସ୍ତେ କହୁଛନ୍ତି କର୍ମ ମୁଭି କପି, କପି, କପି। ଆପଣଙ୍କୁ କ'ଣ ଲାଗୁଛି, ଏ ମୁଭିଟି କପି ବୋଲି? ମୋତେ ଯେତିକି ଲାଗୁଛି, ଠିକ୍ ଅଛି, ମୁଭିଟି କପି କହୁଛନ୍ତି, ଆପଣ ଯାହା କହୁଛନ୍ତି ମୁଁ ବି ଆପଣଙ୍କ କଥାରେ ଏକମତ, କିନ୍ତୁ ଟୋଟାଲ ମୁଭିଟି କପି ହୋଇନାହିଁ। ଠିକ୍ ଅଛି ନା? ଆପଣ ଯେଉଁ କହୁଛନ୍ତି ପୁରା ଟୋଟାଲ କପି ହେଇଛି, ଟୋଟାଲି କପି ହୋଇନାହିଁ। କିଛିଟା ସିନ୍କୁ ନେଇ ସେମାନେ ଯେଉଁ କପି କହୁଛନ୍ତି, କିଛିଟା ସିନ୍ ଯେଉଁଟା ଆପଣ କହିପାରିବେ, ଗୋଟେ ମିଥୁନ ଚକ୍ରବର୍ତ୍ତୀଙ୍କ ଗୋଟେ କେଉଁ ମୁଭିଟା, ସେ ନାଁ ତ ମୋର ମନେ ପଡ଼ୁନାହିଁ, କାରଣ ମୁଁ ନାଁଟା ମୁଁ ଜାଣିଥିଲି କିନ୍ତୁ ଭୁଲିଗଲି, କାରଣ ଗୋଟେ ଟେନସନ୍ ଗୋଟେ ଆସିଗଲାଣି। କାହିଁକି ନା ଓଡ଼ିଆ ମୁଭିକୁ କପି କହୁଛନ୍ତି, ଯେହେତୁ ଗୋଟେ ଏତେ ଭଲ ସକ୍ସେସ୍ ଆମ ଓଡ଼ିଶାରେ, ଯେଉଁଟାକି କ'ଣ କହିବି, ଅଡ଼ିଏନ୍ସ ଏବେ ହଲ୍କୁ ଯିବା ପାଇଁ ଓଡ଼ିଆ ମୁଭିକୁ କେହି ଦେଖିବାକୁ ଚାହୁଁନାହାନ୍ତି। ସେତିକି ଭିତରେ ବି କର୍ମ ପୁରା ତାର କର୍ମର ଜଲବା ଦେଖାଇ ସାରିଛି, ଯେଉଁଟାକି ବହୁତ ଭଲ ବ୍ୟବସାୟ କରିଛି। ପୁଣି ଯେଉଁ କପି ଶୁଣିକି ମୁଁ ଆଜି ସେ କପି ଶୁଣିକି ଆଜି ଖାସ୍ କରି ଭିଡ଼ିଓ କରୁଛି ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ମୁଁ ଡାଉଟ୍ କ୍ଲିୟର କରୁଛି। ମୁଭିଟି ଗୋଟିଏ ୱେବ୍ ସିରିଜ୍ ଥିଲା, ସେ ୱେବ୍ ସିରିଜ୍ର ନାଁ ହେଉଛି ପ୍ରାୟ ରାନ୍। ହଁ, ମନେ ପଡ଼ିଲା, ରାନ୍। ସେଇଠି ଯେଉଁ ଆପଣ ମୁଭି ଦେଖି ସାରିଥିବେଣି, ସେ ୱେବ୍ ସିରିଜ୍ ପ୍ରାୟ ଦେଖିଥିବେ କି ନାହିଁ ମୁଁ କହିପାରୁନି, କିନ୍ତୁ କର୍ମ ଯଦି ଦେଖିଛନ୍ତି, ସେଥିରେ ଅନୁଭବ ତାଙ୍କ ୱାଇଫ୍ ମାନେ ସୂର୍ଯ୍ୟମୟୀକୁ ଯେଉଁ ପଛପଟୁ ମୁଣ୍ଡରେ ଯେଉଁ ଆଟାକ୍ କରି ଯେଉଁ ମାଡ଼ ଦେଉଛନ୍ତି, ତାପରେ ସୂର୍ଯ୍ୟମୟୀଙ୍କ ଯେଉଁ ଡେଥ୍ ହେଉଛି, ଏକ୍ଜାକ୍ଟଲି ସେଇ ସିନ୍କୁ ସମସ୍ତେ କପି ପେଷ୍ଟ ବୋଲି କହୁଛନ୍ତି, ଯେଉଁଟା ମୁଁ ବି ଏକମତ, ମୁଁ ବି ସେ କପିକୁ ମାନୁଛି। ଠିକ୍ ଅଛି, ସେମାନେ ସେ ଯେଉଁ ରାନ୍ ମୁଭି ଯେଉଁଟା କହୁଛନ୍ତି, ସେଥିରେ ଆମର ହିରୋଇନ୍ ଯିଏ ଅଛନ୍ତି, ସିଏ ତାଙ୍କ ସ୍ୱାମୀକୁ ସେଇଭଳିଆ ମାନେ ତାଙ୍କୁ କିଲ୍ କରୁଛନ୍ତି। ଠିକ୍ ଅଛି, ସେଇଟା ଗୋଟେ ଦୁଇ ତିନିଟା ସିନ୍ ଏଇଭଳିଆ ଅଛି, ଯେଉଁଟାକି ସେମାନେ କ'ଣ କହିବି, ହାଲକା ସେଇଟା କପି କରିଛନ୍ତି। କିନ୍ତୁ ଆପଣ ତା ବୋଲି ଟୋଟାଲ ମୁଭିକୁ କପି କହିବେ, ଭାଇ, ଏଇଟା ତ ଜମାରୁ ଭଲ କଥା ନୁହେଁ। କାରଣ କପି, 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 ଓଡ଼ିଆରେ ତ ଜାଣିଛନ୍ତି ସବୁ ଆମର କପି ପେଷ୍ଟ ବାଲା ସବୁ ଡିରେକ୍ଟର ପ୍ରଡ୍ୟୁସର ଅଛନ୍ତି। ଯୁଆଡ଼ୁ ଆଣିଲେ ମୁଁ ଶସ୍ତା, ସୁନ୍ଦର, ମଜବୁତ, ଯେମିତି ହେଲେ କାମ ଚଳିବ ନା। ସେମାନେ ଏଇ ୱେରେ ସବୁ ମୁଭି କରୁଥିଲେ। କିନ୍ତୁ ଦିନକୁ ଦିନ ଏବେ ସବୁ ଆମର ଦର୍ଶକଙ୍କ ଯେଉଁ ଡିମାଣ୍ଡ ରହିଲା, ରିଏଲ୍ ଷ୍ଟୋରି, ଭଲ ଷ୍ଟୋରି, ଭଲ କଣ୍ଟେଣ୍ଟ, ସମସ୍ତେ ଦେଖିବାକୁ ଚାହିଁଲେ। ତା ଫଳରେ ସବୁ ଆମର ପ୍ରଡ୍ୟୁସର ବା ଡିରେକ୍ଟର ସବୁ ଚେଞ୍ଜ ହେଲେଣି। ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ଯେଉଁ ଖରାପ ଚିନ୍ତାଧାରା ଥିଲା, ସେମାନେ ସବୁ ଦିମାଗରୁ କାଢ଼ିକି ସେମାନେ ଭାବୁଛନ୍ତି ଭଲ ଭଲ କଣ୍ଟେଣ୍ଟ। ଯଦି କଣ୍ଟେଣ୍ଟ ସେମାନେ ଭାବି ପାରୁନାହାନ୍ତି, ତାହେଲେ ସେମାନେ ସବୁ ରିସର୍ଚ୍ଚ କରୁଛନ୍ତି କେଉଁ ଜାଗାରେ କେଉଁ ମାନେ ଭଲ ଟପିକ୍ ବା ଭଲ ଷ୍ଟୋରି, କେଉଁ ଗାଁରେ ତ ଆଟଲିଷ୍ଟ ଗୋଟେ ଦୁଇଟା ଥିବ। ସେଇଭଳିଆ ସେମାନେ ଟପିକ୍କୁ ସର୍ଚ୍ଚ କରିକି ମୁଭି ବନାଉଛନ୍ତି, ଯେଉଁଟାକି ଭଲ, ମାନେ ଭଲ ପଦକ୍ଷେପ ନେଇଛନ୍ତି। ଆଶା ଅଛି ଏଇଭଳିଆ ସେମାନେ ଭଲ ପଦକ୍ଷେପ ନିଅନ୍ତୁ। ଓଡ଼ିଶାରେ ବହୁତ ଜାଗାରେ ବହୁତ ପ୍ରକାର ଷ୍ଟୋରି ଅଛି, ଠିକ୍ ଅଛି ନା? ଯଦି ଏତେ ଷ୍ଟୋରି ଅଛି, ତ ଆପଣ ସବୁ ରିସର୍ଚ୍ଚ କରନ୍ତୁ। ସବୁ ଜାଗାରେ, ସବୁ ଡିଷ୍ଟ୍ରିକ୍ଟରେ ବା ସବୁ ଗାଁରେ ଭଲ ଭଲ ଷ୍ଟୋରି ଅଛି। ସେ ଷ୍ଟୋରିକୁ ନେଇକି ମୁଭି କରନ୍ତୁ, ଯେଉଁଟାକି ଆମ ଓଡ଼ିଆ ଦର୍ଶକଙ୍କୁ ଭଲ ଲାଗିବ। ଆଉ ଯେଉଁ କପି କଥା କହିଲେ କର୍ମ ମୁଭିକୁ, ଏତେ ମାନେ ଖରାପ ଲାଗୁଛି। ମାନେ ଗୋଟେ ଭଲ ବାଲା, ମାନେ ଏତେ ଦିନ ପରେ ଗୋଟେ ଆସିଲା ମୁଭି, ମାନେ ଭଲ ମୁଭି, ଅନୁଭବ ଭାଇଙ୍କ ଭଲ ମୁଭି, ପୁରା ଦମଦାରିଆ ମୁଭି, ଯେଉଁଟାକି ଗୋଟେ ଥ୍ରିଲର ମୁଭି। ନୂଆ ସେମାନେ ନୂଆ ସବୁ କ୍ରିଏଟ୍ କରିଛନ୍ତି, ମାନେ ନୂଆ ସବୁ ଆପଣ ଏଥିରେ ନୂଆ ଦେଖିବା ପାଇଁ ପାଇବେ ଜିନିଷ, ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରାୟ ଏମିତି ହେଇନଥିଲା। ଆଉ ପାଖାପାଖି ମାନେ ଏତିକି ଇନକମ୍ କରିସାରିଲାଣି 6 କୋଟିରୁ ଅଧିକ ଉର୍ଦ୍ଧ୍ୱ, ଯେଉଁଟାକି ମାନେ ଆଉଟ୍ ଅଫ୍ ସିଲାବସ୍, ଠିକ୍ ଅଛି ନା? ଆମ ସିଲାବସ୍ରେ ହିଁ ନଥିବ, କାରଣ ଓଡ଼ିଆ ମୁଭି ଓଡ଼ିଶାରେ ହିଁ ପଡ଼ୁଛି, ବାହାରେ ଏତେ ପଡ଼ିନଥାଏ। କିନ୍ତୁ ଏବେ ଧୀରେ ଧୀରେ ବାହାରେ ପଡ଼ିଲାଣି। ଯେମିତି କହିପାରେ ବାଙ୍ଗାଲୋର, ମୁମ୍ବାଇ, ଦିଲ୍ଲୀ, ଏଗୁଡ଼ାରେ ସବୁ ବାହାରେ ପଡ଼ି ସାରିଲାଣି। କାରଣ ଓଡ଼ିଆ ଦର୍ଶକଙ୍କର ଡିମାଣ୍ଡ ରହିଲା, ଆମେ ଓଡ଼ିଆ ମୁଭି ଦେଖିବୁ। ବାଧ୍ୟ ହୋଇ ସେମାନେ ହଲ୍ର ମାଲିକ ସବୁ ଓଡ଼ିଆ ମୁଭିକୁ ସେଠି ରିଲିଜ୍ କରୁଛନ୍ତି, ଯେଉଁଟାକି ସମସ୍ତେ ଦେଖୁଛନ୍ତି, ଭଲ ପାଇବା ମିଳୁଛି। ଏ ଯେଉଁ କପି କଥା କହିଲେ, ଏଥିରେ ମନୋଜ ମିଶ୍ର ସାର୍ କ'ଣ କହିଛନ୍ତି ଥରେ ଦେଖିଲେ।
ହେଇପାରେ କର୍ମ କପି, କୋଉ ଗୋଟେ ସିନ୍ରୁ କପି କରିଥିବେ, କିନ୍ତୁ ତା ଭିତରେ ସେ ସିନେମାରେ କହୁଛି କ'ଣ, that is a new thing.
Manoj Mishra sir ବି କହିଛନ୍ତି, କପି ଆଜିକାଲି କିଏ ନ କରୁଛି? ମୋ ନାଁ ମନୋଜ, ମୁଁ ବି ମଧ୍ୟ ମୋ ବାପା ମା କେଉଁଠି ନାଁ ଶୁଣିକି ମୋତେ କପି ନାଁ ଦେଇଛନ୍ତି। କିନ୍ତୁ ମୋର ସ୍ପେଶାଲ ଗୋଟେ ଅଲଗା ପର୍ସନାଲିଟି ଅଛି, ଯେଉଁଟାକି କହିଛନ୍ତି, ସେ କାମରେ ମଧ୍ୟ କରିକି ଦେଖେଇଛନ୍ତି। ଆପଣ ତାଙ୍କର ମୁଭି ଦେଖିବେ, ଯେଉଁ ମୁଭି ବି ସେ କରୁଛନ୍ତି, ପ୍ରାୟ ତାଙ୍କର ଆକ୍ଟିଂ ଯେଉଁ ଭଲ ୱେରେ କରିଥାନ୍ତି, ଯେଉଁଟାକି ଦର୍ଶକଙ୍କୁ ବହୁତ ଭଲ ପାଇବା ସେ ସାଉଣ୍ଡ ସାରିଛନ୍ତି। ଏବଂ ସେ ଏଥିରେ କହିଛନ୍ତି, ଯଦି କିଛିଟା ସିନ୍ ଯଦି ସେମାନେ ଆଣିକି ଯଦି ରିକ୍ରିଏଟ୍ କରିକି ଯଦି କରୁଛନ୍ତି, ସେଟା ତ ଗୋଟେ ଭଲ ୱେରେ ସେମାନେ ପ୍ରେଜେଣ୍ଟ କରୁଛନ୍ତି ନା, ଯେଉଁଟାକି ଦର୍ଶକ ବନ୍ଧୁ ସମସ୍ତଙ୍କୁ ଭଲ ପାଇବା, ମାନେ ଭଲ ପାଇବା ଦେଇସାରିଛନ୍ତି। ତ ସେଥିରେ କପିର କିଛି ଚାନ୍ସ ନାହିଁ, ଠିକ୍ ଅଛି। କପି ଆମେ ଜାଣିଥିବା, ଆମେ ଛୋଟବେଳେ ପାଠ ପଢ଼ିଥିବା, ଚୋରି ବିଦ୍ୟା ମହାବିଦ୍ୟା, ଯଦି ନ ପଡ଼େ ଧରା, ଠିକ୍ ଅଛି। ଏଇଟା ତ ଧରା ପଡ଼ି ସାରିଛି ଅଲରେଡ଼ି। ଆପଣ କହୁଛନ୍ତି କପି, ମାନୁଛି, କିଛିଟା ସିନ୍, ଦୁଇ ତିନିଟା ଏଇଭଳିଆ ମୁଭିର ସିନ୍ ଅଛି, ସେଇଟାକୁ ନେଇକି ସେମାନେ ରିପ୍ରେଜେଣ୍ଟ କରିଛନ୍ତି। ତ ଟୋଟାଲ ମୁଭିକୁ କପି କରିବା ବହୁତ ବଡ଼ ଭୁଲ ଆଜ୍ଞା, କାହିଁକି ନା ସେମାନେ ପଇସା ଖର୍ଚ୍ଚ କରିକି ମୁଭି କରୁଛନ୍ତି। ଆପଣ ଭାବନ୍ତୁ, ଆଜିକା ଦୁନିଆରେ ଜଣକୁ ଖରାପ କହିବା କେତେ ସହଜ, ଠିକ୍ ଅଛି। କିନ୍ତୁ ଯଦି ଯେଉଁ ଜଣେ ଯିଏ ବି ହଉ, ଯେଉଁ ତାର ଯେତିକି ବି ସେ ତାର ପରିଶ୍ରମ କରିକି ଯେଉଁ ଗୋଟେ ଭଲ ପାଇବା ସାଉଁଟି ସାରିଛି, ତା ନାଁରେ ଏମିତି ଏଗେନଷ୍ଟରେ କହିବାଟା ଜମା ବି ଠିକ୍ ନୁହଁ। ଆପଣ ଏସବୁ ଯେଉଁ ୟୁଟ୍ୟୁବରେ ସବୁ ପୋଷ୍ଟ କରୁଛନ୍ତି, ସେମିତି କରନ୍ତୁ ନାହିଁ, ଠିକ୍ ଅଛି। ମୁଭିଟି କପି, ଟୋଟାଲି କପି ନୁହଁ ଆଜ୍ଞା, କିଛିଟା ସିନ୍ ନେଇକି ସେମାନେ କପି କରୁଛନ୍ତି। ତ ଆପଣ ଏହାକୁ କପି କୁହାଯିବ ନାହିଁ, କାରଣ ମୁଭିରେ ଯେତିକି ବି ସବୁ ସିନ୍ ଅଛି, ପ୍ରାୟ ସବୁ ଅଲଗା ଅଲଗା ମୁଭିର ସବୁ କିଛିଟା ସିନ୍ ସେମାନେ ସବୁ ସେଥିରେ ସବୁ ଏଡ଼୍ କରିଛନ୍ତି। ଏବଂ ଆପଣ ସବୁ ସାରା ଦର୍ଶକ, ଓଡ଼ିଶାର ସାରା ଦର୍ଶକ ବନ୍ଧୁଙ୍କୁ ମୁଭିଟି ଭଲ ଲାଗିଲା। ଯଦି କପି ହୋଇଥାନ୍ତା, ତାହେଲେ କ'ଣ 6ରୁ 7 କୋଟି ଇନକମ୍ କରିପାରନ୍ତା?
ଚିରିଂ ନିଶାଟା ଚଢିଲା ପୁରା ତିରିଂ ତିରିଂ ରାତିଟା ଜମି।
ଆମ ଚିନ୍ତାଧାରା ଟିକେ ଆମେ ଚେଞ୍ଜ କରିବାର ଅଛି, କାହିଁକି ନା ଜଣେ ଯଦି ଭଲ ଷ୍ଟୋରି ବା ଭଲ କଣ୍ଟେଣ୍ଟ ବାଲା ମୁଭି ଆଣୁଛି, ଆମେ ତାକୁ ସପୋର୍ଟ କରିବା ଉଚିତ, ଠିକ୍ ଅଛି ନା? ନୁହଁ କି ତାର ନେଗେଟିଭ୍ ପଏଣ୍ଟ ସବୁ କାଢ଼ିବା। ଠିକ୍ ଅଛି, ନେଗେଟିଭ୍ ପଏଣ୍ଟ ସବୁ କାଢ଼ନ୍ତୁ, ତାହେଲେ ଯାଇ ସେମାନେ ଆମର ଯେଉଁ ନେଗେଟିଭ୍ ପଏଣ୍ଟ ଆମେ ଯେଉଁ କହିବା, ସେମାନେ ଚେଷ୍ଟା କରିବେ ଆଉ ଗୋଟେ ମୁଭିରେ ତାର ନେଗେଟିଭ୍ ପଏଣ୍ଟକୁ କାଟିକି କେମିତି ସେ ନେଗେଟିଭ୍ ପଏଣ୍ଟକୁ ପଜିଟିଭ୍ ୱେରେ ପ୍ରେଜେଣ୍ଟ କରିବେ। ତାହେଲେ ଯାଇ ଆମ ଓଡ଼ିଆ ମୁଭି ଆଗକୁ ଯିବା। ଆଉ ବିଶେଷ ମୁଁ କିଛି କହୁନି, ଆପଣମାନେ ବୁଝିଯାଇଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖାବା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଆଶା କରୁଛି ଏଇଭଳିଆ ସବୁ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆଗକୁ ଆହୁରି ଭିଡ଼ିଓ ନେଇକି ଦମଦାରେ ଆସିବି। ଆଜି ପାଇଁ ଏତିକି ରହିଲି, ନମସ୍କାର।